ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଶନି ଏବଂ ଶୁକ୍ର ଗ୍ରହ ହେଉଛନ୍ତି ବନ୍ଧୁ ଗ୍ରହ। ଏହି ଦୁଇ ଗ୍ରହ ମିଶି ଏକ ଶୁଭ ଯୋଗ ଗଠନ କରୁଛନ୍ତି, ଯାହା ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିବା ସହିତ ଶୁକ୍ର ଏବଂ ଶନିଙ୍କ ଦୁର୍ଲଭ କର୍ମ ଏକାଦଶ ଯୋଗ ସୃଷ୍ଟି ହେଉଛି। ଏହି ଯୋଗ ସୃଷ୍ଟି ହେବା ଦ୍ୱାରା 5ଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବା ପାଇଁକି ଯାଉଛି। ନ୍ୟାୟର ଦେବତା ଶନି ଏବଂ ଧନ ଏବଂ ସମୃଦ୍ଧି ପ୍ରଦାନକାରୀ ଗ୍ରହ ଶୁକ୍ର ଏକାଠି ଏକାମ୍ର ଏକାଦଶ ଯୋଗ ଗଠନ କରୁଛନ୍ତି। ଏହି ଯୋଗ ଏହି ନଭେମ୍ବର ମାସରେ ସୃଷ୍ଟି ହେଉଛି ଏବଂ ଆହୁରି କିଛି ଦିନ ମଧ୍ୟ ରହିବ। ଏକାମ୍ର ଏକାଦଶ ଯୋଗ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ଦୁଇଟି ଗ୍ରହ ମଧ୍ୟରେ ପ୍ରାୟ 32.73 ଡିଗ୍ରୀ କୋଣ ସୃଷ୍ଟି ହୁଏ, ଯାହା ରାଶିଙ୍କ ପାଇଁ ପ୍ରାୟ 1ରୁ 11ତମ। ଯେତେବେଳେ ଶୁକ୍ର ଏବଂ ଶନି ଦ୍ୱାରା ଏକାମ୍ର ଏକାଦଶ ଯୋଗ ସୃଷ୍ଟି ହୁଏ, ସେମାନଙ୍କର ମିଳିତ ଶକ୍ତି ଭୌତିକ ସୁବିଧା, ସନ୍ତୁଳନ ଏବଂ କଠିନ ପରିଶ୍ରମରୁ ପ୍ରଭାବିତ କରେ। ଯେଉଁମାନେ ଦୀର୍ଘ ସମୟ ଧରି କଠିନ ଏବଂ ଧୈର୍ଯ୍ୟର ସହିତ ପରିଶ୍ରମ କରୁଛନ୍ତି, ସେମାନେ ଏବେ ସେମାନଙ୍କର କର୍ମର ଫଳ ପାଇବା ପାଇଁକି ଯାଉଛନ୍ତି। ଏହି ଯୋଗ ଏହି ଲୋକଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିବା ସହିତ ସେମାନଙ୍କ ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ତାହେଲେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟାକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଉ ଚ୍ୟାନେଲ୍ ପାଇଁକି ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦେବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ପ୍ରଥମେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଏକାମ୍ର ଏକାଦଶ ଯୋଗ ସୃଷ୍ଟି କରିବା ପାଇଁକି ଯାଉଛି। ବୃଷ ରାଶିର ଶାସକ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶନି ଶୁକ୍ରଙ୍କ ଏହି ମିଶ୍ରଣ ବୃଷ ରାଶିର ଲୋକଙ୍କ ପାଇଁ ବହୁତ ଲାଭ ଆଣିବା ପାଇଁକି ଯାଉଛି। ଆପଣଙ୍କ କ୍ୟାରିୟରରେ ବହୁତ ଉନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କୁ ଚାକିରିରେ ପଦୋନ୍ନତି ଏବଂ ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟୀମାନଙ୍କର ଲାଭ ବୃଦ୍ଧି ହେବା ସହିତ ଆପଣଙ୍କ ପର୍ସରେ ଟଙ୍କାରେ ପରିପୂର୍ଣ୍ଣ ହୋଇ ରହିବ, କେବେ ବି ଆଉ ଅଭାବ ରହିବ ନାହିଁ। ନୂତନ ସମ୍ପର୍କ ଗଢ଼ି ଉଠିବ ଆପଣମାନଙ୍କର। ବ୍ୟକ୍ତିଗତ ଜୀବନରେ ଆପଣମାନେ ଖୁସିରେ ରହିବା ପାଇଁକି ଯାଉଛନ୍ତି। ଆପଣମାନେ ଏହି ସମୟରେ ସନ୍ତାନଙ୍କର ଉନ୍ନତିରେ ଖୁସି ହେବା ସହିତ ନୂତନ ଦିଗଦର୍ଶନ ପାଇଁ ବ୍ୟବସାୟରେ ସଫଳତା ଅର୍ଜନ କରିପାରିବେ। ଧନ ଉପାର୍ଜନ କରିବା ପାଇଁ ନୂତନ ଯୋଜନା ପ୍ରସ୍ତୁତ କରୁଥି ମଧ୍ୟ କରିପାରିବେ। ଏହି ସମୟରେ ଭାଇ ବନ୍ଧୁ ମିତ୍ରମାନଙ୍କ ସାହାଯ୍ୟ ସହଯୋଗ ପାଇଁ ସାମାଜିକ କ୍ଷେତ୍ରରେ ଆପଣମାନେ ପ୍ରଶଂସା ମଧ୍ୟ ହୋଇପାରିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା ସବୁ ସମସ୍ୟାର ସମାଧାନ ହୋଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଅନୁକୂଳ ରହିବା ସହିତ ସେମାନେ ମଧ୍ୟ ଫଳ ପ୍ରାପ୍ତି କରିପାରିବେ ବିଦ୍ୟା କ୍ଷେତ୍ରରେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଯେକୌଣସି ବି ଅସହାୟକୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ରହିବା ସହିତ ଶୁକ୍ରଙ୍କ ମଧ୍ୟ ଆଶୀର୍ବାଦ ଲାଭ କରିପାରିବେ ଆପଣମାନେ ଏହି ସମୟରେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଏକାମ୍ର ଏକାଦଶ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିରେ ମହାସଂଯୋଗ କର୍ମକ୍ଷେତ୍ରରୁ ଆଶାନୁରୂପ ସମର୍ଥନ ପାଇପାରିବେ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ସହଭାଗିତାର କରିଥିବା କାମକୁ ଅତିରିକ୍ତ ଲାଭ ମଧ୍ୟ ଆପଣମାନେ ଏହି ସମୟରେ ପାଇପାରିବେ। ଭାଗ୍ୟର ସମର୍ଥନ ଆପଣଙ୍କ ପ୍ରତି ରହିବ। କ୍ୟାରିୟରରେ ଆପଣ ଅଧିକ ଲାଭ ମଧ୍ୟ ପାଇପାରିବେ। ଚାକିରି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲେ ଆପଣଙ୍କୁ ଭଲ ଖବର ମଧ୍ୟ ମିଳିବ ବା ଭଲ ସମୟ ମଧ୍ୟ ଆପଣଙ୍କ ପାଇଁକି ହେବ। ପ୍ରତ୍ୟେକ ପଦକ୍ଷେପରେ ଜୀବନସାଥୀଙ୍କ ସମର୍ଥନ ମିଳିବା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶାରୀରିକ କଷ୍ଟ ଦୂର ହେବା ସହିତ କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ଆପଣମାନେ ପାଇପାରିବେ। ବହୁ ଲୋକଙ୍କର ପ୍ରଶଂସା ପାଇବା ଫଳରେ ଉତ୍ସାହିତ ହେବେ। କୋର୍ଟ କଚେରୀ ମାମଲାରେ ଆପଣମାନେ ସଫଳ ହେବା ସହିତ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବ୍ୟବସାୟୀମାନଙ୍କର କାରବାର ବଢ଼ିବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବା ସହିତ ଗୃହ, ଜମି ଓ ପାରିବାରିକ ସମସ୍ୟାକୁ ନେଇ ବାଦ ବିବାଦ ବିଜୟୀ ହେବେ ଆପଣମାନେ। ପିଲାମାନଙ୍କ ସହ ଖୁସି ଗପ କରିବାରେ ମୌକା ଜୁଟିବ ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶନି ଏବଂ ଶୁକ୍ରଙ୍କ ମିଳନରେ ସୃଷ୍ଟି ହେଉଥିବା ଏହି ମହାସଂଯୋଗ ବା ଏକାମ୍ର ଏକାଦଶ ଯୋଗ, ଏହାର ଫଳରେ ସୃଜନଶୀଳତା ଉଦୟ ହେବା ସହିତ ନୂତନ ଚିନ୍ତାଧାରା ନେଇ କାମ ଆରମ୍ଭ କରିବେ। କଳା, ଫ୍ୟାସନ୍, ସଙ୍ଗୀତ, ନୃତ୍ୟ ଇତ୍ୟାଦି ସହିତ ଜଡ଼ିତ ଥିଲେ ବିଶେଷ ସଫଳତା ମଧ୍ୟ ପାଇପାରିବେ। ଆପଣ କାହା ଦ୍ୱାରା ପ୍ରଭାବିତ ହେବେ ନାହିଁ। ନିଜ ବୁଦ୍ଧି ବଳରେ ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରିବାରେ ସଫଳ ହେବେ ଆପଣମାନେ। ଆପଣଙ୍କର ଆକଳନ ସଠିକ୍ ପ୍ରମାଣିତ ମଧ୍ୟ ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ଧ୍ୟାନ ଦେବେ ବା ସେଥିରେ ଆପଣ ସଫଳତା ହେବେ। ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଅତୀତ ପ୍ରୟାସ ମଧ୍ୟ ଆପଣମାନେ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବା ସହିତ ପୂର୍ବରୁ କରିଥିବା କାମ ଅଧିକ ଆପଣଙ୍କୁ ଲାଭ ମଧ୍ୟ ଦେଇପାରିବ। ପାରିବାରିକ ସୁଖ ଶାନ୍ତି ବାତାବରଣ ରହିବା ସହିତ ଜୀବନସାଥୀଙ୍କ କୌଣସି ମତଭେଦ ଥିଲେ ଏବେ ତାହା ଆପଣଙ୍କର ସମାଧାନ ହୋଇପାରିବ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କର ମିତ୍ରତାର ହାତ ବଢ଼ାଇବେ। ବାସସ୍ଥାନ ବା ଯାନବାହନ ଆପଣମାନେ କ୍ରୟ କରିପାରିବେ। ନାନାବିଧ ସୁଯୋଗ ମଧ୍ୟ ଆପଣମାନେ ସବୁ କ୍ଷେତ୍ରରେ ପାଇପାରିବେ। ଜମିବାଡ଼ି ନେଇ କେତେକ ସମସ୍ୟାର ସମାଧାନ ହୋଇଯିବ। ସାଧାରଣ କଥାକୁ ନେଇ ମନରେ ବିରକ୍ତିଭାବ ପ୍ରକାଶ ପାଇପାରିବ ଆପଣଙ୍କର। ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟା ସମାଧାନ ହୋଇଯିବ ଆପଣଙ୍କର। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ଶନିଦେବ ଏବଂ ଶୁକ୍ରଙ୍କ ଆଶୀର୍ବାଦ ଲାଭ କରିପାରିବେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଏକାମ୍ର ଏକାଦଶ ଯୋଗୁଁ ସେମାନଙ୍କ କ୍ୟାରିୟର ସକାରାତ୍ମକ ପରିବର୍ତ୍ତନ ଆଣିବା ସହିତ ଯଦି ଆପଣ ଚାକିରି ପରିବର୍ତ୍ତନ କରିବାକୁ ଭାବୁଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ ବା ଆପଣଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବ। ନୂତନ ଉତ୍ସରୁ ଆୟ ହେବା ସହିତ ପୁରୁଣା ନିବେଶରୁ ଭଲ ଲାଭ ମଧ୍ୟ ଆପଣମାନେ ପାଇପାରିବେ। ଆପଣଙ୍କୁ ପଡ଼ି ରହିଥିବା ଟଙ୍କା ମିଳିବା ପାଇଁକି ଯାଉଛି ବା ଯିଏ ବି ଆପଣଙ୍କ ଠାରୁ ବାକି ନେଇଛନ୍ତି, ସେ ଆପଣମାନଙ୍କୁ ଦେଇପାରୁନାହାନ୍ତି, ଏହି ସମୟରେ ଆପଣ ସେହି ଟଙ୍କାକୁ ଫେରସ୍ତ ପାଇପାରିବେ। ପରିବାରରୁ ଆପଣଙ୍କୁ ସମର୍ଥନ ମିଳିବା ସହିତ ଆପଣଙ୍କ ସହଧର୍ମିକ ସବୁ କାମରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଆପଣମାନଙ୍କର ଆକସ୍ମିକ ଧନ ଲାଭ ବା ଅର୍ଥ ଲାଭ ହେବା ସହିତ ନୂତନ ବନ୍ଧୁ ଲାଭ, ଆଶାବିଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ଚିତ୍ତପ୍ରସନ୍ନ ସହ କାର୍ଯ୍ୟ ମଧ୍ୟ ଆପଣମାନେ ସିଦ୍ଧ କରିପାରିବେ ବା ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ରାଜନୈତିକ କ୍ଷେତ୍ରରେ ଯଶମାନ ବୃଦ୍ଧି ହେବା ସହିତ ବ୍ୟବସାୟରେ ବାଣିଜ୍ୟ ମାମଲାରେ ଦୂର ସ୍ଥାନକୁ ଯିବାକୁ ପଡ଼ିବ ବା ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ହେବ। ଋଣ ଭାରଣ ସହଜ ହେବ ଆପଣଙ୍କର। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇପାରିବେ ଆପଣମାନେ। ପରିବାର ବା ଘର ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ଶୁଣି ଆପଣମାନେ ଖୁସି ଅନୁଭବ କରିବେ ବା ସେଥିରେ ଆପଣଙ୍କୁ ବହୁତ ଆନନ୍ଦ ମଧ୍ୟ ମିଳିବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ବାପା ଓ ମାଆଙ୍କୁ ବା ଗୁରୁଜନମାନଙ୍କୁ ପ୍ରଣାମ କରି ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହେବା ସହିତ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମକର ରାଶିର ଶାସକ ହେଉଛନ୍ତି ଶନି, ଯିଏକି ଶୁକ୍ରଙ୍କ ବନ୍ଧୁ। ସୃଜନଶୀଳତା କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଟଙ୍କା ରୋଜଗାର କରିବାର ନୂତନ ସୁଯୋଗ ମିଳିବା ସହିତ ସହଭାଗିତା ଲାଭଦାୟକ ମଧ୍ୟ ହେବ। ଆପଣଙ୍କ ଜୀବନରେ ପ୍ରେମ ଜୀବନ ଭଲ ରହିବା ସହିତ ଆପଣଙ୍କ ପିଲାମାନଙ୍କ ଠାରୁ ଆପଣଙ୍କୁ କିଛି ଭଲ ଖବର ମିଳିପାରେ ବା ଆପଣ ସେଥିରେ ମଧ୍ୟ ଖୁସି ଅନୁଭବ କରିପାରିବେ। ଏହି ଏକାମ୍ର ଏକାଦଶ ଯୋଗୁଁ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ଭାବଧାରାରେ ଆପଣମାନଙ୍କୁ ନେବା ସହିତ ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇବେ ଆପଣମାନେ। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କର୍ମରେ ଉନ୍ନତି ସହିତ ସୁନାମ ପ୍ରାପ୍ତି ବା ସମ୍ମାନ ବୃଦ୍ଧି ହେବ ଆପଣଙ୍କର। ମାଲି ମକଦ୍ଦମାରେ ଖେଳ, ନୃତ୍ୟ, ଗୀତ ପ୍ରତିଯୋଗିତା ସଫଳ ହେବେ। ବିଳାସ ବସନ, ଖାଦ୍ୟପେୟ ପାଇଁ ଅତ୍ୟନ୍ତ ଖର୍ଚ୍ଚାନ୍ତ ମଧ୍ୟ ଆପଣମାନେ କରିପାରନ୍ତି। ଯାନବାହନ ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିବା ଫଳରେ ବ୍ୟବସାୟରେ ପୁଞ୍ଜିନିବେଶ କରି ସେଥିରେ ବହୁତ ଲାଭ ମଧ୍ୟ ଆପଣମାନେ ପାଇପାରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ସହ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ଆଶ୍ୱାସନା ମଧ୍ୟ ପାଇପାରିବେ। ଆକସ୍ମିକ ଧନ ପ୍ରାପ୍ତି ହେବାର ଫଳରେ ବ୍ୟବସାୟରେ ଉନ୍ନତି ହେବା ସହ ଋଣ ପରିଶୋଧ କରିବା ପାଇଁ ଆପଣମାନେ ସୁଯୋଗ ପାଇପାରିବେ ବା ଭଲ ସମୟ ମଧ୍ୟ ଅଟେ। ବନ୍ଧୁ ମିତ୍ରଙ୍କ ସହକର୍ମୀ ବା ଭାଗିଦାରୀଙ୍କ ସମ୍ପର୍କରେ ମଧୁର ଆସିବା ପାଇଁକି ଯାଉଛି। ନୂତନ ବନ୍ଧୁଙ୍କ ସହ ଭେଟ ହୋଇବା ଫଳରେ ଅଟକିଥିବା କାର୍ଯ୍ୟ ଆପଣମାନେ ଏବେ ସୁରୁଖୁରୁରେ ସମ୍ପନ୍ନ କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଦହି ଏବଂ ମିଠା ଖାଇ ଘରୁ ବାହାରନ୍ତୁ।
ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ସବୁ କାମରେ ଆପଣମାନେ ଜୟଯୁକ୍ତ ମଧ୍ୟ ହୋଇପାରିବେ ପ୍ରଭୁ ଶନିଦେବ ଏବଂ ଶୁକ୍ରଙ୍କ କୃପାରୁ। ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଇବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।